ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ପୂର୍ବ ଭିଡ଼ିଓ ଭଳି ବହୁତ ଇନଫର୍ମେଟିଭ୍ ରହିବ। ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ଅଲ୍ the ବେଲ୍କୁ ହିଟ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେବେ ବି ଆମେ କୌଣସି ଇମୁଭେବଲ୍ ପ୍ରପର୍ଟି କିଣୁଛେ, ଘର ହେଉ ବା ପ୍ରପର୍ଟି ହେଉ, ଯଦି ଆମେ କିଣୁଛେ, ତାହେଲେ ସେଲ୍ ଡିଡ୍ର ଭୂମିକା ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି। କିନ୍ତୁ ସେଲ୍ did ଯେଉଁ ଆମେ ପ୍ରସ୍ତୁତ କରୁଛେ ବା ଯେଉଁମାନେ did ଡ୍ରାଫ୍ଟର ଅଛନ୍ତି, ଯେଉଁମାନେ did ସେ ଡିଡ୍ଟାକୁ ପ୍ରସ୍ତୁତ କରନ୍ତି, ସେମାନଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ did ଡ୍ରାଫ୍ଟର, ସେମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଯଦି କ'ଣ ହୁଏ ନା, ଯଦି ସେମାନେ ଚଳଚଞ୍ଚଳ ହୋଇକି ବା ଶୀଘ୍ର ଶୀଘ୍ର ହୋଇକି ଯଦି did writer ସେଇ ଡିଡ୍ଟାକୁ ଏକ୍ଜିକ୍ୟୁଟ୍ କରିଦିଏ ସବ୍ ରେଜିଷ୍ଟ୍ରି ଅଫିସରେ, ତାହେଲେ ବହୁତ ଜିନିଷ ଏମିତି ରହିଯିବ ଯାହାକୁ ସିଏ ଏକ୍ଜିକ୍ୟୁଟ୍ କରିନଥିବ। ଏବଂ ବହୁତ ଥର ମଧ୍ୟ ଏମିତି ଦେଖାଯାଇଛି ଯେ ଡିଡ୍ର କିଛି ଅସୁବିଧା ପାଇଁକି ବା ଯେଉଁଗୁଡ଼ିକ ମେନସନ୍ ହେବା କଥା ସେଗୁଡ଼ିକ ନ ହେବା ମେନସନ୍ କାରଣରୁ ଆମେ ଭବିଷ୍ୟତରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବହୁତ କେସ୍ରେ ମଧ୍ୟ ହେଇଥାଏ। ତ ଏମିତି କ'ଣ ହୁଏ, ଯେଉଁମାନେ ବାୟର ବା ଟ୍ରାନ୍ସଫରି, ସେମାନେ ବି ଚଳଚଞ୍ଚଳ ଥାଆନ୍ତି, ଆମ ନାଁରେ ଜଲ୍ଦି ଜଲ୍ଦି ଜାଗାଟା ହେଇଯାଉ। ଆଉ ଟ୍ରାନ୍ସଫରର ବା ଯେଉଁମାନେ ସେଲର, ସେମାନେ ବି ଚାହାନ୍ତି କେମିତି ଆମେ ଯେଉଁ ପଇସା କନସିଡରେସନ୍ ଆମାଉଣ୍ଟ ପାଇସାରିଲା ପରେ, ହଁ, ପାଇଗଲୁଣୁ, ଆଡ଼ଭାନ୍ସ ପାଇଗଲୁଣୁ, ନେକ୍ସଟ ଯେତେବେଳେ ଡିଡ୍ଟା ଏକ୍ଜିକ୍ୟୁଟ୍ ହେଇଯିବ ଆଉ ଅବଶିଷ୍ଟ ପଇସା ପାଇଯିବୁ। ତେଣୁ ସେଇ ଚଳଚଞ୍ଚଳ ଅବସ୍ଥା ଭିତରେ କ'ଣ ହୁଏ ନା, ଡିଡ୍ଟା ହେଇଯାଇଥାଏ, ଏକ୍ଜିକ୍ୟୁଟ୍ ହେଇଯାଇଥାଏ। ଫଳସ୍ୱରୂପ କ'ଣ ହୁଏ ନା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଥାଏ, ଯେଉଁ ପଏଣ୍ଟର ଲ୍ୟାକ୍ ବଳରେ ଭବିଷ୍ୟତରେ ଯେଉଁ ଯିଏ ପରଚେସର ବା ଯେଉଁ ଟ୍ରାନ୍ସଫରି, ସେ କ'ଣ ହୁଏ ନା, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେବେ ବି କୌଣସି ରେଜିଷ୍ଟ୍ରି did ଆପଣ କରିବା ପାଇଁ ଚାହୁଁଛନ୍ତି ବା ଡିଡ୍କୁ ଯଦି କୌଣସି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ 4-5 ଦିନ ପୂର୍ବରୁ ତାକୁ ପ୍ରସ୍ତୁତ କରିନିଅନ୍ତୁ did ରାଇଟରଙ୍କ ଦ୍ୱାରା। ତେଣୁ ସେଗୁଡ଼ିକ ଭଲସେ ଚେକ୍ କରିନିଅନ୍ତୁ, କେଉଁଠି ଭୁଲ ଅଛି କି ଠିକ୍ ଅଛି, ଭଲସେ ଚେକ୍ କରିନିଅନ୍ତୁ। ହଁ, ଏବଂ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମଧ୍ୟ ମିଳିଯିବ ଯେ ତାକୁ ପଢ଼ିବା ପାଇଁକି। ହଁ, ଏବଂ ସେଗୁଡ଼ିକ ଭଲସେ ପଢ଼ନ୍ତୁ। ହଁ, ଏବଂ ଯେମିତିକି ସେଗୁଡ଼ା ଯେଉଁଠି ଭୁଲ ଅଛି ତାକୁ କରେକ୍ସନ୍ ମଧ୍ୟ କରିନିଅନ୍ତୁ। ହଁ, ଏବଂ ଆପଣଙ୍କର ଯେଉଁ ଫାଇନାଲ୍ did ହେବା ପାଇଁକି ଆପଣଙ୍କୁ କଷ୍ଟ ଲାଗିବ ନାହିଁ, କାରଣ ତା ପୂର୍ବରୁ ଆପଣ ପଢ଼ିକି ଚେକ୍ ଚାକ୍ କରିଦେଇଥିବେ ଏବଂ ଏକ୍ଜିକ୍ୟୁଟ୍ କରିବା ପାଇଁକି ଆପଣଙ୍କୁ ସୁବିଧା ହେବ ଏବଂ ଫାଇନାଲ୍ ଡିଡ୍ରେ କିଛି ବି ଭୁଲ ଭାଲ ରହି ନଯିବ, ଯଦି ସମୟ ଆପଣଙ୍କୁ 3-4 ଦିନ ପୂର୍ବରୁ ପ୍ରସ୍ତୁତ କରିଦେଇଥାନ୍ତି, ଯାହାଫଳରେ ଆପଣ ସ୍ପେସିଫିକାଲି ସେଇ ଯେଉଁ ଡିଡ୍ଟାକୁ ପଢ଼ିକି ତାକୁ ସ୍ପେସିଫିକାଲି ତିଆରି କରିପାରିବେ, ପ୍ରସ୍ତୁତ କରିପାରିବେ ଏବଂ ସେଇ ଯେଉଁ ଡ୍ରାଫ୍ଟଟାକୁ ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ।